ରଞ୍ଜନ ଭାଇ କହିଲେ, ମୁଁ ଷ୍ଟକ୍ କ'ଣ, ମୁଁ ତ ଛାଡ଼ନ୍ତୁ, ମୁଁ ଓବିୟସଲି ଆମେ ତ କଣ୍ଠଶିଳ୍ପୀ, ଆପଣମାନଙ୍କର ପସନ୍ଦର ଗୀତ ଗାଇବୁ ଯେଉଁଠି ଆମେ ପହଞ୍ଚୁ ଆମ ହିସାବରେ। କିନ୍ତୁ ସବୁଠାରୁ ଷ୍ଟକିଷ୍ଟ ମୋ ବଡ଼ ଭାଇ ଅଛନ୍ତି ମନ୍ମଥ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କଥା, କାହିଁକିନା ଆପଣ ଯଦି ଗୋଟେ ଶବ୍ଦ କହିଦେବେ ସେଥିରେ ସେ ସାଙ୍ଗେ ସାଙ୍ଗେ ଗୀତ ତିଆରି କରି ଗାଇଦେବେ, ସେ ଟ୍ୟାଲେଣ୍ଟ ଅଛି କେବଳ ମନ୍ମଥ ଭାଇଙ୍କର। ସ୍ୱର୍ଗତ ଖୋକା ଭାଇଙ୍କ ପରେ ଆଉ ମୁଁ କାହାକୁ ଦେଖିନି। ଏଇଟା ମୋର ମନର କଥା, କାହିଁକିନା ମୁଁ ଯେତିକି ଗୋଟେ ଛୋଟିଆ ମ୍ୟୁଜିସିଆନ୍, ମୋର ଯେତିକି ଜ୍ଞାନ ସେଇ ହିସାବରେ ମୁଁ ସବୁବେଳେ କହେ, ଯଦି ଅକ୍ଷୟ ମହାନ୍ତିଙ୍କ ପରେ ଓଡ଼ିଶାରେ ଏବେ ସେଇ ଲେଭେଲର, ସେଇ ଷ୍ଟାଣ୍ଡାର୍ଡ଼ର ମ୍ୟୁଜିକ୍ ଡାଇରେକ୍ଟର ଆଉ ଗୀତିକାର କଣ୍ଠଶିଳ୍ପୀ କିଏ ଥାନ୍ତି, କେବଳ ମନ୍ମଥ ମିଶ୍ର। ତେଣୁ ମୁଁ ଏହା ଭାବିଛି, ମୁଁ ତ ଛୋଟ, ମୁଁ ତ ତାଙ୍କର ସାନ ଭାଇ, ମୁଁ ବହୁତ ପରେ ଆସିଲି, ତାଙ୍କୁ ଦେଖି ଦେଖି, ତାଙ୍କୁ ଶୁଣି ଶୁଣି। ତଥାପି ଆପଣମାନଙ୍କର ଆଶୀର୍ବାଦ ଅଛି, ମୋ ଭାଇର ଆଶୀର୍ବାଦ ଅଛି, ଅଞ୍ଜନ ଭାଇଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି। ତେଣୁ ମୋର ଗୋଟେ ଗୀତ ମୁଁ ଗାଇବି ବର୍ତ୍ତମାନ, ଟିକେ ନିଆରା ଗୀତ, ମୋର ନିଜସ୍ୱ ଗାଇଥିବା ଗୀତ। ପ୍ରଥମେ ଗାଇଲି, ଯେହେତୁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ମୁଁ ସେଥିପାଇଁ ତାଙ୍କ ବିଷୟରେ ଗାଇଲି ସେ ଗୀତ। ଏବେ ଗାଇବି କାଳିଆ ସାଆନ୍ତଙ୍କ ଉପରେ। ସେଇ ଶ୍ରୀକୃଷ୍ଣ ଜଗନ୍ନାଥ ହେଇ ଅଛନ୍ତି ପୁରୀରେ, ନୀଳମାଧବ ରୂପରେ ଥିଲେ, ଏକା କଥା। କିନ୍ତୁ ଆଜି ଜଗନ୍ନାଥଙ୍କ କଥା ଅଲଗା, ଯେ ସବୁବେଳେ ହସନ୍ତି, ସୁନ୍ଦର ହସ ସବୁବେଳେ। ଆପଣ ଯେତେବେଳେ ଦେଖିବେ, ଯୋଉ ମୁହୂର୍ତ୍ତରେ ଆପଣ ଚାହାନ୍ତୁ, ସବୁବେଳେ ହସୁଥିବେ। ତାରି ଉପରେ ଜଣେ ଗୀତିକାର ଲେଖିଛନ୍ତି, ଗୁରୁ ଶତପଥୀ, ପୁରୀରେ ଜନ୍ମ ହେଇଥିବା ଜଣେ ଗୀତିକାର, ତାଙ୍କର ଲେଖା। ମୋର ଗାଇଥିବା ପ୍ରାର୍ଥନା ଚ୍ୟାନେଲ ପ୍ରଡକ୍ସନ ମୁଁ ଗାଇଛି ନିଜେ, ଆପଣ ଶୁଣି ଜାଣିପାରିବେ କୋଉ ଗୀତ କଥା ମୁଁ କହୁଛି। ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ? क्या बात है! ମାନେ ମୋ କଥା, ମୋ ଯୋଉ ଭାବନା ଆପଣ ମଧ୍ୟ ନିଶ୍ଚୟ ଛୁଇଁଲା। ମୁଁ ବି ଭାବେ, ମୁଁ କହିଲି ଏତେ ସୁନ୍ଦର ହସ ସବୁବେଳେ 24x7, 24 ଘଣ୍ଟା 7 ଦିନ ସବୁବେଳେ ଏମିତି ହସ, କିଛି ମାହାତ୍ମ୍ୟ ଅଛି ନିଶ୍ଚୟ। କାହିଁକିନା ମୁଁ ତ ଛୋଟିଆ ଲୋକ, ମୁଁ ଗୋଟେ ଛୋଟିଆ ପରିବାର ଚଳଉଛି, ସବୁବେଳେ ମୁଁ ବି ହସିପାରେନି। ଏତେ ସାରା ସୃଷ୍ଟି ଚଲାଉଛନ୍ତି, ସାରା ପରିବାର, ସାରା ସୃଷ୍ଟି ତାଙ୍କର ପରିବାର, କେମିତି ହସି ପାରୁଛନ୍ତି ଏତେ ବିଭିନ୍ନ ପ୍ରକାର ଲୋକଙ୍କୁ ନେଇ? ମୁଁ ଆଶ୍ଚର୍ଯ୍ୟ ହୁଏ ସବୁବେଳେ। ସେମିତିଆ ଗୀତ ମୋତେ ଗୋଟେ ମିଳିଗଲା। ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଏ ଭକ୍ତର କଥା। ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେଲେ। କିନ୍ତୁ ମୁଁ ଦେଖିଛି ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ମୁଁ ଜାଣିଛି ଚକା ଆଖି ତଳେ ଲୁହ ବି ଝରୁଛି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ, କେବଳ ହସ ଅଛି ବୋଲି। ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେଲେ, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଓ ଖୋଲି କହିବ କି କଳା ସାଆନ୍ତେ, ଅତିଶୟ ଦୁଃଖ ତାର ଥାଏ। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ଯାଇଛ ହୋଇ, ଦୁଃଖେ ଥାଇ ହସୁଅଛ କେମତେ, ଭାରି ଆତ୍ମାକୁ ବାଧେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ଛାତି ତଳେ ସବୁ ଦୁଃଖ ଛପେଇ ଦେଇ ଭିତରେ ଭିତରେ ଜଳ ମାୟା ଲଗେଇ, ତୁମ ମାୟା ବୁଝିବ କେ ମରତେ, ଚିନ୍ତା କଲେ ବି ଯେତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? କିଲେ ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଦେ, ମିଛ କୁହନି ମତେ।